ପରମ୍ପରା ଅନୁଯାୟୀ ନନ୍ଦୋତ୍ସବ ଅର୍ଥାତ୍ ଜନ୍ମାଷ୍ଟମୀର ଆର ଦିନ ଆମର ନୂଆଖାଇ ଲଗ୍ନ ନିର୍ଣ୍ଣୟ ହୁଏ। ଆମର ପରମ୍ପରା ମନ୍ଦିର ଟ୍ରଷ୍ଟ ତରଫରୁ ସମ୍ବଲପୁରର ବିଦ୍ୱାନ ଗଣ୍ୟମାନ୍ୟ ପଣ୍ଡିତମାନଙ୍କର ଗୋଟେ ସଭା ଡକାଯାଏ। ଆଉ ସେ ସଭାରେ ପଣ୍ଡିତ ମାନେ ନିର୍ଣ୍ଣୟ କରସନ୍ ଯେ ତମେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ କେତେ ସମୟରେ ଲାଗି ହେବ। ତାର ହିସାବରେ ସେ ହିସାବରେ ଏଇଥର ବାହାରିଛେ ଲଗନ 8 ତାରିଖ ସକାଳ 9, ସେପ୍ଟେମ୍ବର 8 ତାରିଖ ସକାଳ 9:12ରୁ 9:27 ଏ ଭିତରେ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବ, ଲାଗି ଶୁଭ।
ଆଜି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିବ?
ଆଜି ବର୍ତ୍ତମାନ ଇହାଦେ ଆମର ଯେଟା ବାହାରିଲା, ମା ସମଲେଶ୍ୱରୀଙ୍କ ଠାରେ ଲଗ୍ନ ଆମେ ଅର୍ପଣ କରବାର ଲାଗି ଯାଉ ଯିମୁ ଇହାଦେ ବହୁତ ଜଲ୍ଦି।
ଏଥର ଆମ ବ୍ରହ୍ମମଣ୍ଡପର ପଣ୍ଡିତ ମାନେ ଲଗ୍ନ ବାହାର କଲେ। ଆଉ ସବୁ ବର୍ଷ ଏନ୍ତା ନନ୍ଦୋତ୍ସବ ଦିନ ଲଗ୍ନଟା ବାହାର କରସନ୍। ଆଉ ଲଗ୍ନ ବାହାର କରିବା ପରେ ମାନ ନିକେ ଆଣି ଦେସନ୍। ତ ଆଜି ଲଗ୍ନ ବାହାରିଛେ କି ବୁଧ ମାସ 8 ତାରିଖ, ଉଜଳ ପଖର ପଞ୍ଚମୀ, 9:12ରୁ 9:27 ଭିତରେ ମାନୁ ନୂଆ ଲାଗ୍ବା। ନୂଆ ଲାଗି ସାରିଲା ପରେ ମାଙ୍କର ଯେତିକି ପାର୍ଶ୍ୱ ଦେବାଦେବୀ ଅଛନ୍ 115, ତାଙ୍କୁ ଲଗେଇ ସାରିଲା ଉତାରୁ ଆମର ମଙ୍ଗଳ ଆଳତୀଟା ହେବା, ଭକ୍ତମାନଙ୍କୁ ଛଡ଼ା ହେବା ଦର୍ଶନ କରବାର୍ ଲାଗି।
ଆଜ୍ଞା, ଆମର ପଶ୍ଚିମ ଓଡ଼ିଶା ନୂଆଖାଇ ପର୍ବଟା ହଉଛେ ବହୁତ ବଢ଼ିଆ ପର୍ବ ଆଏ। ଆର୍ ସେଥିର୍ ଲାଗି ଛୁଆ ପିଲା ସଭେ ଜୁଗିଥିସନ୍। ଆଉ ମାଙ୍କର ଠାନେ ପହେଲା ଅର୍ପଣ ହେସି ସମଲେଇ ମାଙ୍କର ନ, ତାପରେ ଯାଇକି ଆମେ ନୂଆ ଅନ୍ନ ଭକ୍ଷଣ କରସୁଁ। ଆଉ ସବୁଥର ଯେନ୍ତା ହେସି, ଏଥର ବି ଏନ୍ତା ନୂଆଖାଇ ଲଗ୍ନ ଆମର ଜନ୍ମାଷ୍ଟମୀ ବାସି ଦିନ ବାହାରି ପଡ଼ିছে। ଆର୍ ଆମର ପଣ୍ଡିତ ମହାସଭା, ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ତରଫରୁ ଆମେ ସମସ୍ତେ ଯାଇଥିଲୁ ଝାଡ଼ୁଆପଡ଼ା, ଟ୍ରଷ୍ଟ ବୋର୍ଡ ଡାକିଥିଲେ ଆମକୁ। ଆର୍ ଆମେ ସେନ ଲଗ୍ନ ବାହାର କଲୁ। ଆମର ତୁଲା ଲଗ୍ନରେ ବାହାରିଲା। ତୁଲା ଲଗ୍ନ ମକର ନବାଂଶରେ ବାହାରିଛେ। ଆର୍ ଟାଇମିଂଟା ହଉଛେ 9:12ରୁ 9:27 ଭିତରେ ସକାଳର ବାହାରିଲା। ଆର୍ ଏଇ ଟାଇମିଂଟା ବହୁତ ବଢିଆ ଟାଇମିଂ ବୋଲିକିରି ଆମେ ସମସ୍ତଙ୍କର ମତାମତ ହେଲା ହଉଥିରୁ ଆମେ ଏଇ ଟାଇମିଂ ରଖିଛୁ। ଆର୍ ମାଙ୍କର ଠାନେ ଏଇଟା ଏଇ ଟାଇମିଂରେ ଭୋଗ ଲାଗବା ଆର୍ ଏଇ ଟାଇମିଂରେ ଅର୍ପଣ ହେବା। ସେଥିର୍ଲାଗି ବୋଲି ସେନୁ ଆମେ ଇନକେ ଆନଲୁ, ମାଙ୍କର ନ ଅର୍ପଣ କଲୁ ସେ ଲଗ୍ନଟା। ଆଉ ସେହି ଲଗ୍ନରେ ନିର୍ଦ୍ଧାରିତ ହେଲା, ସେହି ଲଗ୍ନରେ ହିଁ ସମସ୍ତ ସବୁ ଭୋଗ ରାଗ ଏଇଟା ସେଟା ସବୁ ଜିନିଷ ହେବା ମ୍ୟାଡ଼ାମ।